ମାନସ କୁମାର ମଲ୍ଲିକ। ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗର ରାଜ୍ୟ ଅଧ୍ୟକ୍ଷ ଅଛି। କଥା ହେଉଛି, 12 ବର୍ଷ ତଳେ ଯେଉଁମାନେ ବଡ଼ ବଡ଼ ପାଟିରେ ଚିତ୍କାର କରି ବେକାରୀ ସମସ୍ୟା, ଦୁର୍ନୀତି, ଭ୍ରଷ୍ଟାଚାର, ଆଛେ ଦିନର ନାରା ଦେଇ ସରକାରକୁ ଆସିଥିଲେ, ଦୁଃଖର ସହିତ କହିବାକୁ ପଡୁଛି ଯେ 140 କୋଟି ଭାରତୀୟ ସେମାନଙ୍କୁ ଯୋଉ ଭରସା କରି, ସେମାନଙ୍କୁ ଯୋଉ ଭଲ ପାଇବା ଦେଇଥିଲେ, ସେମାନଙ୍କୁ ସରକାରକୁ ଆଣିଥିଲେ, ଆଜି ଦୁଃଖର ସହିତ ଆମେ କଂଗ୍ରେସକୁ ପ୍ରତିନିଧିତ୍ୱ କରି କହୁଛୁ ଯେ ସେ ସବୁ ଗୋଟେ ଫାଙ୍କା ଆବାଜରେ ସୃଷ୍ଟି ହେଇଛି। ଆଜି ଦିନରେ ଗତ 12 ବର୍ଷରେ 90ଟି ପରୀକ୍ଷାର ପେପର ଲିକ୍ ହେଇଛି ସର୍ବଭାରତୀୟ ସ୍ତରରେ। କେବଳ ଗତ ବର୍ଷ ଯୋଉ ନିଟ୍ ପେପର ଲିକ୍ ହେଲା, ସେଥିପାଇଁ ସାରା ଭାରତରେ 60 ଜଣ ଛାତ୍ରଛାତ୍ରୀ, ଯେଉଁମାନେ ଭବିଷ୍ୟତରେ ଆଶା କରିଥିଲେ, ସ୍ୱପ୍ନ ଦେଖିଥିଲେ ଡାକ୍ତର ହେବାର କି ଡାକ୍ତରାଣୀ ହେବାର, କିମ୍ବା ଡାକ୍ତରୀ ପାଠ ପଢିବା ପରେ ଆଇଏଏସ୍ କି ଆଉ କଣ ପବ୍ଲିକ ସର୍ଭିସ କମିଶନ ସେମାନେ ଯିବା ପାଇଁ ସ୍ୱପ୍ନ ଦେଖିଥିଲେ, ସେମାନେ 60 ଜଣ ତାଙ୍କ ଜୀବନ ହାରିଦେଲେ। ଏସବୁର ଜବାବ କିଏ ଦେବ? ଏସବୁର ଜବାବ ଆଜି କଂଗ୍ରେସ ଦଳ, କଂଗ୍ରେସର ପ୍ରତିନିଧିତ୍ୱ କରି ଆମେମାନେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହକୁ ମାଗୁଛୁ। ଆଛେ ଦିନ କହିଥିଲେ ଆସିବା ପାଇଁ, ଆଛେ ଦିନର ଯାହା ଫଳାଫଳ ତାହା ଆପଣମାନେ ମିଡିଆ ବନ୍ଧୁମାନେ ଆମମାନଙ୍କୁ ବେଟର ଜାଣନ୍ତି। ତେଣୁ ଏଇ ସବୁକୁ ପ୍ରତିକାର କରିବା ପାଇଁ, ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ବିଶେଷ କରି ଛାତ୍ର ଏବଂ ଯୁବ ସମାଜକୁ ସଚେତନ କରି ଉଦ୍ବୁଦ୍ଧ କରିବା ପାଇଁ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବର୍ତ୍ତମାନ ଛାତ୍ରମାନଙ୍କର ଗୁଞ୍ଜ, ଛାତ୍ର କି ଗୁଞ୍ଜ ବୋଲି ଗୋଟେ ଆରମ୍ଭ କରିଛନ୍ତି ଗତ ମାସଠୁ ରାଜସ୍ଥାନର କୋଟା ସହରରୁ। ଏବଂ ଆମ ପ୍ରିୟ ନେତା, ଆମ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ ଏସସି, ଏସଟି, ଯୁବ, ମହିଳା, ଛାତ୍ର ସମସ୍ତେ ଆମେ ମିଶି ରାହୁଲ ଗାନ୍ଧୀ ଆରମ୍ଭ କରିଥିବା ଛାତ୍ର କି ଗୁଞ୍ଜ ବା ଓଡ଼ିଆରେ କହିଲେ ଛାତ୍ରମାନଙ୍କର ଗର୍ଜନ ସମାବେଶ କରିବା ପାଇଁ ପ୍ରସ୍ତୁତି ହଉଛୁ। ସେଥିପାଇଁ ଗତକାଲି ଆମର ଅଲ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁମାନେ ଆଦିବାସୀ ବିଭାଗର ଯିଏ ସର୍ବଭାରତୀୟ ଚେୟାରପର୍ସନ ଶ୍ରୀଯୁକ୍ତ ବିକ୍ରାନ୍ତ ଭୁରିଆ ଯିଏ ଆସିଥିଲେ, ସେ ଆମମାନଙ୍କର ମିଟିଂ ନେଇଛନ୍ତି। ଏବଂ ଆମେମାନେ ଅନୁସୂଚିତ ଜାତି ବିଭାଗ ତରଫରୁ ଆଗାମୀ 12 ତାରିଖ କିମ୍ବା 15 ତାରିଖରେ ଆମେମାନେ ମଧ୍ୟ କେବଳ ଅନୁସୂଚିତ ଜାତି ବିଭାଗ ତରଫରୁ ଗୋଟେ ଛାତ୍ର ଗର୍ଜନ ସମାବେଶ କରିବୁ। ହୁଏତ ବୁଦ୍ଧ ମନ୍ଦିର କିମ୍ବା କଂଗ୍ରେସ ଭବନରେ, ସେ ଲୋକେସନ ଆମେ ଆପଣଙ୍କୁ କହିଦେବୁ।